ନିର୍ବାଚନରୁ ସମସ୍ତଙ୍କ ନଜର ଯାଇ ଏବେ ବଡ଼ ବାତ୍ୟା ଉପରେ। ଓଡ଼ିଶାର ଲୋକେ ଭୟଭୀତ ହୋଇଗଲେଣି। ଏହି ବାତ୍ୟା କେତେ ତୀବ୍ରତର ହେବ, କେତେ ଭୟଙ୍କର ହେବାକୁ ଯାଉଛି ଏହି ବାତ୍ୟା, ପୁଣି କ'ଣ ଧନଜୀବନ ପୁଣି ପୂର୍ବପରି ନଷ୍ଟ କରିଦେବ? ତେବେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଆସୁଥିବା ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ। ତେବେ ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଅବପାତ ପରେ ଗଭୀର ଅବପାତରେ ପରିଣତ ହେବାକୁ ଯାଉଛି ଏହି ବାତ୍ୟା। ଭୟଙ୍କର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ବାତ୍ୟାର ନାଁ ହେଉଛି ରେମଲ। ମେ 26 ତାରିଖରେ ଭୀଷଣ ବାତ୍ୟାର ରୂପ ନେବାକୁ ଯାଉଛି ଏହି ବାତ୍ୟା। ତେବେ ଓଡ଼ିଶା ଉପରେ ତାର ପ୍ରଭାବ କେତେ ପଡ଼ିବ, ତାକୁ ନେଇ ସମସ୍ତେ ଚିନ୍ତାରେ। ତେବେ ସୂଚନା ଅନୁସାରେ ସମ୍ଭାବ୍ୟ ଭୀଷଣ ବାତ୍ୟାର ପ୍ରଭାବ ଓଡ଼ିଶାରେ ସିଧାସଳଖ ପ୍ରଭାବ ପକାଇବ ନାହିଁ। ତଥାପି କିଛି ମାତ୍ରାରେ ଏମିତି ପ୍ରଭାବ ପଡ଼ିବ, ଯାହା ପାଇଁ ସମସ୍ତେ ଚିନ୍ତାରେ ରହିଛନ୍ତି। ରାଜ୍ୟର ସମସ୍ତ ଚାରୋଟି ଯାକ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ବାତ୍ୟାର ରେମଲ ପ୍ରଭାବରେ ପବନର ବେଗ ମଧ୍ୟ ବଢ଼ିବା ନେଇ ଆକଳନ କରାଯାଇଛି। 25 ତାରିଖ ସକାଳେ ବାତ୍ୟାର ରୂପ ନେବ ଗଭୀର ଅବପାତ। ଏହାପରେ ଉତ୍ତର ଦିଗରେ ଗତି କରିବ। ସେଭଳି ଶନିବାର ଦିନ ରାତିରେ ଭୀଷଣ ବାତ୍ୟାରେ ପରିଣତ ହେବ, ଆଉ ଯାହାର ପ୍ରଭାବରେ ଓଡ଼ିଶା ଉପକୂଳରେ ପବନର ବେଗ 40ରୁ 50 କିଲୋମିଟର ହେବ ବୋଲି ଆକଳନ କରାଯାଇଛି। ତେବେ ପବନର ଝଟକା 60 କିଲୋମିଟର ପର୍ଯ୍ୟନ୍ତ ବି ଯାଇପାରେ। ତେବେ ସେହିଭଳି ଭୀଷଣ ବାତ୍ୟାର ରୂପ ନେବା ପରେ ଉପକୂଳ ମୁହାଁ ହେବ ବାତ୍ୟା। ମେ 26 ତାରିଖରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ରେମଲ। ତେବେ ଲ୍ୟାଣ୍ଡଫଲ୍ ସମୟରେ ଓଡ଼ିଶାରେ ପବନର ବେଗ 60ରୁ 70 ରହିବ। କିଛି ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 80 କିଲୋମିଟର ଛୁଇଁପାରେ। ବାତ୍ୟା ପ୍ରଭାବରେ ମେ 25 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଆଉ କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। 26ରେ ଭଦ୍ରକ ଓ ବାଲେଶ୍ୱରରେ ଅତି ପ୍ରବଳ ବର୍ଷା ସହ ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସହ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। ତେବେ ବାତ୍ୟା ରେମଲ ଉତ୍ତର ଦିଗରେ ଗତି କରିବା ଆରମ୍ଭ କରିବା ସହିତ 25 ସନ୍ଧ୍ୟାରେ ଭୀଷଣ ବାତ୍ୟାରେ ପରିଣତ ହେବ। ସେହି ସମାନ ଭାବରେ ଉତ୍ତର ଦିଗରେ ଗତି କରି ବାଂଲାଦେଶ ସଂଲଗ୍ନ ପଶ୍ଚିମବଙ୍ଗର ସାଗର ଦ୍ୱୀପ ଏବଂ ଖେପୁରା ମଧ୍ୟରେ 26 ମଧ୍ୟରାତ୍ରିରେ ଭୀଷଣ ବାତ୍ୟା ହୋଇ ଉପକୂଳ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ସମୟରେ ପଶ୍ଚିମବଙ୍ଗ ଓ ବାଂଲାଦେଶର ବିଭିନ୍ନ ସ୍ଥାନରେ ପବନର ବେଗ 110ରୁ 120 ଛୁଇଁପାରେ।